ଆଜି ଆମେ ଅମ୍ଳ, କ୍ଷାର, ଲବଣର MCQ part 3 କରିବା। ପ୍ରଥମ କ୍ୱେଶ୍ଚନ, ଦହିରେ କେଉଁ ଅମ୍ଳ ଥାଏ? ସାଇଟ୍ରିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ, ଏସିଟିକ୍ ଅମ୍ଳ, ଟାର୍ଟାରିକ୍ ଅମ୍ଳ। ଏବଂ ଏହାର ସଠିକ୍ ଆନ୍ସର ଲାକ୍ଟିକ୍ ଅମ୍ଳ। କ୍ୱେଶ୍ଚନ ନମ୍ବର 2, ଅମ୍ଳ ପ୍ଲସ୍ କାର୍ବୋନେଟ୍ ମିଶି କ'ଣ ସୃଷ୍ଟି ହୁଏ? ଅପସନ୍ ଏ ଲବଣ ଜଳ CO2, ଲବଣ ପ୍ଲସ୍ H2, ଲବଣ ପ୍ଲସ୍ O2, କେବଳ ଜଳ। ଏବଂ ଏହାର ସଠିକ୍ ଆନ୍ସର ଅପସନ୍ ଏ ଲବଣ ଜଳ CO2। Question number 3, chloro alkali ପ୍ରକ୍ରିୟାରେ କେଉଁ ଗ୍ୟାସ୍ ଏନୋଡରେ ମିଳେ? Option are option A H2, option B Cl2, option C O2, option D CO2। ଏବଂ ଏହାର ସଠିକ୍ answer option B Cl2। Question number 4, ଗୋଟେ ନିରପେକ୍ଷ ଦ୍ରବଣ, ନ୍ୟୁଟ୍ରାଲ ସଲ୍ୟୁସନ pH ମୂଲ୍ୟ କେତେ? 7ରୁ କମ୍, 7ରୁ ଅଧିକ, ଠିକ୍ 7, 0। ଏବଂ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଠିକ୍ 7। କ୍ୱେଶ୍ଚନ ନମ୍ବର 5, ପିମ୍ପୁଡ଼ି କାମୁଡ଼ିଲେ କେଉଁ ଅମ୍ଳ ଶରୀର ଭିତରୁ ପ୍ରବେଶ କରେ? ଅପସନ୍ ଏ ସାଇଟ୍ରିକ୍ ଅମ୍ଳ, ଅପସନ୍ ବି ଅକ୍ସାଲିକ୍ ଅମ୍ଳ, ଅପସନ୍ ସି ମିଥାନୋଇକ୍ ଅମ୍ଳ, ଅପସନ୍ ଡି ଲାକ୍ଟିକ୍ ଅମ୍ଳ। Right answer option C. Question number 6, ପାକସ୍ଥଳୀ ବା ଷ୍ଟୋମାକରେ ଖାଦ୍ୟ ହଜମ ପାଇଁ କେଉଁ ଅମ୍ଳ ନିର୍ଗତ ହୁଏ? ଅପସନ୍ ଏ ସଲଫ୍ୟୁରିକ୍ ଅମ୍ଳ, ଅପସନ୍ ବି ନାଇଟ୍ରିକ୍ ଅମ୍ଳ, ଅପସନ୍ ସି ହାଇଡ୍ରୋକ୍ଲୋରିକ୍ ଅମ୍ଳ, ଅପସନ୍ ଡି ଏସିଟିକ୍ ଅମ୍ଳ। ଏବଂ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ହାଇଡ୍ରୋକ୍ଲୋରିକ୍ ଅମ୍ଳ। କ୍ୱେଶ୍ଚନ ନମ୍ବର 7, ମହୁମାଛି କାମୁଡ଼ିଲେ କେଉଁ ପଦାର୍ଥ ଲଗାଇଲେ ଆରାମ ମିଳେ? Option A baking soda, option B HCl, option C H2SO4, option D ଲେମ୍ବୁ ରସ। ଏବଂ ଏହାର ସଠିକ୍ ଆନ୍ସର ହେଉଛି option A baking soda. Question number 8, କ୍ଷାର ଜଳରେ କେଉଁ ଆୟନ ଦେଇଥାଏ? Option A H+, option B OH-, option C Cl-, option D Na+। ଏବଂ ଏହାର ସଠିକ୍ answer option B OH- ion ଦେଇଥାଏ। 9, ସାବୁନ ଦ୍ରବଣରେ ପ୍ରକୃତିରେ କିପରି? ଏକ ଅମ୍ଳୀୟ, ଅପସନ୍ ବି କ୍ଷାରୀୟ, ଅପସନ୍ ସି ନିରପେକ୍ଷ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ answer option B, that is କ୍ଷାରୀୟ। ଲେମ୍ବୁରେ କେଉଁ ଅମ୍ଳ ଥାଏ? Option are option A citric ଅମ୍ଳ, ଅପସନ୍ ବି ଏସିଟିକ୍ ଅମ୍ଳ, ଅପସନ୍ ସି ଲାକ୍ଟିକ୍ ଅମ୍ଳ, ଅପସନ୍ ଡି ଟାର୍ଟାରିକ୍ ଅମ୍ଳ। ଏବଂ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ସାଇଟ୍ରିକ୍ ଅମ୍ଳ।